ବ୍ରହ୍ମପୁର ପୌର ନିର୍ବାଚନ ପାଇଁ ମେୟର ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି ମଇଦାନରେ ଶ୍ରୀମତୀ ସବିତା ସୁଆର ମ୍ୟାଡ଼ାମ। ଆସନ୍ତୁ ଆମେ ସବିତା ସୁଆର ମ୍ୟାଡ଼ାମଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ରାଜନୀତିରେ ନୂଆ ଅଛନ୍ତି, ନୂଆରେ ଆସିଛନ୍ତି ଆଉ ମେୟର ପଦ ପାଇଁ ଡାଇରେକ୍ଟ ଆପଣ ଓହ୍ଲାଇଛନ୍ତି। ଯେହେତୁ ବ୍ରହ୍ମପୁର ନିର୍ବାଚନ ମେୟର ପଦଟା ଡାଇରେକ୍ଟ ଆପଣ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚନ ହେଉଛି, କେମିତି କ'ଣ ଆପଣ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ନୂଆ କହିଲେ, ମୁଁ ତ ନୂଆ ନୁହଁ। ବ୍ରହ୍ମପୁର ପାଇଁ ମୁଁ ଦୀର୍ଘ 25 ବର୍ଷ ହେଲା ଅଛି। ଆଉ ମୁଁ ଦୀର୍ଘ ଆପଣଙ୍କର 22 ବର୍ଷ ମୁଁ ମୋର ଶିକ୍ଷାଗତ ପିଲାମାନଙ୍କୁ ମଣିଷ କରିଛି। ତେଣୁ ମୋର ଡାଇରେକ୍ଟ ଛୁଆମାନେ ଯେଉଁ କର୍ଣ୍ଣର ଯିବେ, ଯେକୌଣସି ଏରିଆରେ ଯିବେ, ଆମ ଛୁଆ, ମୋରି ପିଲା ପ୍ରାୟ 40-50 ହଜାର ଛୁଆଙ୍କୁ ମୁଁ ମଣିଷ କରିଛି, ଏ ଯୁବକ ପିଲାମାନଙ୍କୁ। ଆଉ ମୁଁ ରାଜନୀତିରେ ଡାଇରେକ୍ଟ ନଥିଲେ ମଧ୍ୟ ମାନେ ପରୋକ୍ଷ ଭାବରେ ମୋର ସ୍ୱାମୀ ଯେହେତୁ ଥିଲେ, ଆମ ପରିବାର ଥିଲେ, ମୋର ବାପା ଥିଲେ, ମୋର ଭାଇ ଥିଲେ, ଆମର ସପରିବାର ଆମେ ବିଜେପି ପ୍ରେମୀ ଆଉ ଆମେ ପିଲାବେଳୁ ଅଛୁ। ଆଉ ମୁଁ ଡାଇରେକ୍ଟ ନଥିଲେ ମଧ୍ୟ ମୁଁ ସମାଜ ସେବାରେ ନିଜକୁ ନିୟୋଜିତ ଥିଲି। ମାନେ କଲେଜ ସହ ଶିକ୍ଷା, ପିଲାଙ୍କର ଶିକ୍ଷା ଦାନ ସହ ମୁଁ କଲେଜରେ ଆପଣଙ୍କର ମାନେ ମାନବ ସେବା ବି ଜଡ଼ିତ ଥିଲି।
ଆଚ୍ଛା ମ୍ୟାଡ଼ାମ, ବ୍ରହ୍ମପୁରର ମୁଖ୍ୟ ସମସ୍ୟା କ'ଣ? ଆପଣ କ'ଣ ମୁଦ୍ଦା ନେଇ ସହରବାସୀ ପାଖକୁ ଆସିଛନ୍ତି?
ଦେଖନ୍ତୁ, ଦୀର୍ଘ 22 ବର୍ଷ ଶାସନ କାଳ ଭିତରେ ବ୍ରହ୍ମପୁର କିଛି ହିଁ ପରିବର୍ତ୍ତନ ହେଇନାହିଁ। ଆପଣଙ୍କର ମୁଖ୍ୟ ସମସ୍ୟା ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁର ହେଲା ସିଲ୍କ ସିଟି ହିସାବରେ ଆପଣଙ୍କର କାଉଣ୍ଟେଡ଼। ବର୍ତ୍ତମାନ ଏଇ ଯେଉଁ ଶାସକ ଦଳ ଅଛି, ଦୀର୍ଘ 22 ବର୍ଷ ଶାସନ କାଳ ଭିତରେ ସେମାନଙ୍କର ପେଶାଟାକୁ ବନ୍ଦ କରିଦେଇଛନ୍ତି। ସୋ that ସେ ଲୋକମାନେ ସେମାନେ ବାହାରକୁ ଦାଦନ ଖଟିବାକୁ ଗଲେ। ଦୁଃଖର ବିଷୟ, ଆମ ବ୍ରହ୍ମପୁର ରେଶମ ସହରଟାକୁ ସେମାନେ ପୁରା ବନ୍ଦ କରିଦେଲେ। ତାଙ୍କର କୌଳିକ ବୃତ୍ତିକୁ ସେମାନେ ବନ୍ଦ କରିକି ବାଧ୍ୟ ହେଇ ନିରୁପାୟ ହେଇକି ସେମାନେ ଯାଇକି ବାହାରେ ଖଟିଲେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କର ଯେଉଁ ବସ୍ତି ଅଞ୍ଚଳର ଯେଉଁ ଘର ଦିଆଯାଇଛି, ଏପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ଦିଆଯାଇପାରିନାହିଁ। ସୋ that ସେମାନେ ପଟ୍ଟା ନ ପାଇବା ଦ୍ୱାରା ସେମାନେ ତାଙ୍କର ନିଜର ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ହେଇପାରିବନି କି ଆପଣଙ୍କ ଭୋଟ ପରିଚୟ ପତ୍ର ହେଇପାରିବନି। ସୋ that ସେମାନେ ସବୁ ପ୍ରକାର ଚାକିରି କ୍ଷେତ୍ରରୁ ଏ ଟୁ ଜେଡ଼୍ରୁ ସେମାନେ ବଞ୍ଚିତ ରହିବେ। ଆଉ ଥାର୍ଡ଼ ସମସ୍ୟା ତ ଆଉ କହିଲେ ନ ସରେ, ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା ଗୁଡ଼ା ଚୋକ୍ ହେଇକି ରହିଛି, ପାଣି ତ ଆସୁନାହିଁ। ଆପଣଙ୍କର ଟ୍ରାଫିକ୍ ତ ଦେଖିବେ ବୋଲେ ଜାମ୍ ଯେଉଁଠି ସେଇଠି, ରୋଡ଼ ତ ଆପଣଙ୍କ 3 ଫୁଟିଆ 4 ଫୁଟିଆ ରୋଡ଼ ଯେଉଁଠି ସେଇଠି ଖୋଳା ହେଇକି ରହିଛି। ଆଉ ସମସ୍ୟା ଶିକ୍ଷାଗତ ତ କହିବାକୁ ନ ସରେ, ଟିଚର କେଉଁଠି ନାହାନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ କିଛି ବି ନାହିଁ। ଆପଣ ଦେଖିବେ ମେଡ଼ିକାଲରେ କେବଳ ଝାଡ଼ା, ବାନ୍ତି, ଜ୍ୱର ଏସବୁ ମିଳିଲା, ଆଉ ବାକି ସବୁ refer to Bhubaneswar, refer to Visakhapatnam. ତ କ'ଣ ଆଉ ସଲ୍ୟୁସନ୍ ହେଇଛି? ଦୀର୍ଘ 22 ବର୍ଷ ଶାସନ କାଳରେ ଶାସକ ଦଳ ପୁରା ବ୍ରହ୍ମପୁର ସହରକୁ ବିନାଶ କରିକି ରଖିଛନ୍ତି। ଆଉ ବ୍ରହ୍ମପୁରବାସୀ ନିଶ୍ଚିତ ରୂପେ ଏଇ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ।
ଆପଣ ବ୍ରହ୍ମପୁରକୁ କ'ଣ ସ୍ୱପ୍ନ ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ମୋର ମୁଖ୍ୟ ସ୍ୱପ୍ନ ହେଲା, ବ୍ରହ୍ମପୁରବାସୀ ମୋତେ ଯଦି ଆଶୀର୍ବାଦ କରିବେ ତ ତାଙ୍କର ମୁଁ ସେବାରେ ନିଜକୁ ନିୟୋଜିତ କରେଇବି। ଏଇ ଯେଉଁ ଗୁଣ୍ଡାରାଜ ଚାଲିଛି, ମୁଁ ଗୁଣ୍ଡାରାଜକୁ ହଟେଇବି, ଶୃଙ୍ଖଳିତ, ସୁନ୍ଦର, ସବୁଜ ଆଉ ସୁସ୍ଥ ପରିବେଶ ଗଠନ କରିବି, ପାଣି ସମସ୍ୟାକୁ ସମାଧାନ କରିବି, ଡ୍ରେନେଜ୍ ଗୁଡ଼ାକ ଚୋକ୍ ହେଇକି ରହିଛି ସଫାସୁତୁରା କରେଇବି, ପୋଖରୀ ଗୁଡ଼ାକ ପାଇଁ ପଇସା ଆସୁଛି ସବୁ ଚଳୁ ହେଇଯାଉଛି, ସେଗୁଡ଼ାକ ଉପଯୁକ୍ତ ୟୁଜ୍ କରେଇବି, ଆଉ ଗରିବ ଲୋକମାନଙ୍କର ଯାହାର ପଟ୍ଟା ହେଇନି ପଟ୍ଟା କରେଇବି। ଯେଉଁ ଆପଣଙ୍କର ବଞ୍ଚିତ କରେଇଛନ୍ତି ରେଶମ ସହର, ଆମର ଯେଉଁ କୌଳିକ ବୃତ୍ତିଟାକୁ ବନ୍ଦ କରିଦେଇଛନ୍ତି ସେମାନେ, ଏଇଠି ଉପଯୁକ୍ତ ତାଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରି କରିବା ପାଇଁ ଚେଷ୍ଟା କରିବି। ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏଇଟା ଏରିଆ, ୱେରେଜ୍ ଏଇଠି ଇଣ୍ଡଷ୍ଟ୍ରି ନାହିଁ, ଲୋକମାନେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି। ତାଙ୍କ ପାଇଁ ମୁଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କର ମାନେ ଇଏ।
ଆଚ୍ଛା ମ୍ୟାଡ଼ାମ୍, ଆମର ବ୍ରହ୍ମପୁରରେ ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଲୋକମାନଙ୍କର ଜନସମର୍ଥନ କେଉଁ ହିସାବରେ ଆପଣଙ୍କର ରହିବ ଭାବୁଛନ୍ତି?
ନିଶ୍ଚିତ ରୂପେ ବ୍ରହ୍ମପୁରବାସୀ ବର୍ତ୍ତମାନ ଦହଗଞ୍ଜ ହନ୍ତସନ୍ତ ଭିତରେ ମନେ ମନେ କାନ୍ଦିକି କଦର୍ଯ୍ୟରେ ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁରବାସୀ ନ୍ୟାୟର ଆଉ ଉପଯୁକ୍ତ ଗୁଣ୍ଡାରାଜର ହଟେଇବେ, ଆଉ ନିଶ୍ଚିତ ରୂପେ ସେମାନେ ଉପଯୁକ୍ତ ପ୍ରାର୍ଥୀ ଯେଉଁକି ବ୍ରହ୍ମପୁରବାସୀର ଉତ୍ତର ଉତ୍ତର ଉନ୍ନତି କାମନା କରିବ, ତାକୁ ନିଶ୍ଚିତ ରୂପେ ବର୍ତ୍ତମାନ ବ୍ରହ୍ମପୁରବାସୀ ଜାଣିସାରିଲେଣି। ଆଗାମୀ ପୌର ନିର୍ବାଚନରେ ସେମାନେ ନିଶ୍ଚିତ ରୂପେ ଆମକୁ ଆଶୀର୍ବାଦ କରିବେ, ଆଉ ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରାଇବୁ, ଆଉ ନିଶ୍ଚିତ ରୂପେ ବ୍ରହ୍ମପୁର ସହରକୁ ଏକ ନମ୍ବର ରେଶମ ସହର, ସିଲ୍କ ସିଟି, ନିର୍ମଳ ସ୍ୱଚ୍ଛରେ ପରିଣତ କରିବୁ।
ବର୍ତ୍ତମାନ ଆପଣ ଶୁଣିପାରୁଥିଲେ ଯେ ଆମର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କରୁଥିବା ବ୍ରହ୍ମପୁର ସହରର ବିଜେପି ପ୍ରାର୍ଥିନୀ ସବିତା ସୁଆରଙ୍କଠୁ।